ସାପ କାମୁଡ଼ାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ଓସଡାମର ମିଳିତ କର୍ମଶାଳା। ସାପ କାମୁଡ଼ିଲେ କିଭଳି ଜୀବନ ରକ୍ଷା କରାଯାଇପାରିବ ସେ ନେଇ ଦିଆଯାଇଛି ତାଲିମ। ସାପ କାମୁଡ଼ିଲେ ଗୁଣିଆ ପାଖକୁ ନ ଯାଇ ଡାକ୍ତରଙ୍କ ପାଖକୁ ଯିବାକୁ ପରାମର୍ଶ ଦିଆଯାଇଛି। ସାପ କାମୁଡ଼ା ରୋଗୀ ଆସିଲେ କେମିତି ଟ୍ରିଟମେଣ୍ଟ ହେବେ, ଟ୍ରିଟମେଣ୍ଟ ପ୍ରୋଟୋକଲ ପ୍ରସ୍ତୁତ ହୋଇଛି।
Now I have to show some clinching diagnosis which is not lethal ତାଙ୍କୁ ଗୋଟେ କାମୁଡ଼ିଥିଲା, ମୁଁ ତାର ଏଗ୍ରିମେଣ୍ଟ ହାତ ମାରିଦେଲେ ସେଇଟା ହେଇଗଲା।
ଏଥିପାଇଁ ସାରା ରାଜ୍ୟର ବିପର୍ଯ୍ୟୟ ମୁକାବିଲା ପାଇଁ anganwadi ଦିଦି, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ପଞ୍ଚାୟତରାଜ ଓ ପୌର ସଂସ୍ଥା ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଲିମ ଦିଆଯିବ। ପ୍ରତି ପରିବାରରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଯୋଦ୍ଧା ତିଆରି କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ।
You are treatment ପଏଜନ ନାହିଁ ବୋଲି ଆମକୁ କହିଥିଲେ।
ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମ ଯେଉଁଥିରେ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଉପରେ ବିଶଦ ଭାବରେ ଆଲୋଚନା କରାହେଉଛି। ଯଦି ଗୋଟେ ସାପ କାମୁଡ଼ା ରୋଗୀ ଆସେ, ହସ୍ପିଟାଲକୁ ଆସେ ଏବଂ ସେପଟୁ କେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ସେମାନଙ୍କୁ ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ନେକ୍ ଅଛି, ତ ଡିଫରେଣ୍ଟ ଟାଇପ୍ କେଉଁ ଟାଇପ୍ର କଲେ ଆମେ ସେମାନଙ୍କର ଯେଉଁ ମୃତ୍ୟୁ ହେଇଯାଉଛି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବା, ମୃତ୍ୟୁ ହେବ ନାହିଁ, ସେମାନଙ୍କୁ ଆମେମାନେ ଶୀଘ୍ର ଟ୍ରିଟମେଣ୍ଟ କରିକି ତାଙ୍କୁ ମଧ୍ୟ କ୍ୟୁଅର୍ କରିଦେଇପାରିବା।
କେମିତି ଆମର ରେସ୍ପିରେଟରୀ ଏୟାରୱେ କେମିତି ପାଟେଣ୍ଟ ରଖିବେ ଏବଂ କେମିତି ତାକୁ ଅକ୍ସିଜେନ୍ ଦେବେ, କେମିତି ତାକୁ ପୋଜିସନିଂ କରିବେ, କେମିତି ଡିଫରେଣ୍ଟ ସବୁ ଆମର ପ୍ରୋସିଜିଓର ଅଛି, କେମିତି ଅକ୍ସିଜେନ୍ ଦେବାର ପ୍ରଣାଳୀ ଅଛି, ତାକୁ କେମିତି ହେବ ତାକୁ ଶିଖାହେବ, ସୋ that ସେମାନେ ଭବିଷ୍ୟତରେ ତାଙ୍କ ପେରିଫେରିକୁ ଯାଇକରି ସେଇ ସବୁ ଉପକରଣ ଆଣିବେ, ଯୋଗାଡ଼ କରିବେ ବା ସରକାରଙ୍କ ଥ୍ରୁରୁ ସପ୍ଲାଏ ହେବ ଏବଂ ତାକୁ ଲୋକଙ୍କ କାମରେ ଲାଗିବ।